ହ୍ୟାଲୋ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ।
ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଲା, କେଉଁ ପଶୁର ଗୋଲାପୀ ରଙ୍ଗର ଝାଳ ବାହାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଜଳହସ୍ତୀ। ଜଳହସ୍ତୀ ପଶୁର ଗୋଲାପୀ ରଙ୍ଗର ଝାଳ ବାହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କୌଣସି ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ଭାଗ ନେଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଏପରି ଏକ ଦେଶ ଯିଏକି ଆଜି ପର୍ଯ୍ୟନ୍ତ କୌଣସି ବି ଯୁଦ୍ଧରେ ଭାଗ ନେଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ କେତେ ସମୟ ପାଇଁ ବୋଲାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି 52 ସେକେଣ୍ଡ। ଜାତୀୟ ସଙ୍ଗୀତ 52 ସେକେଣ୍ଡ ପାଇଁ ବୋଲାଯାଏ। ପରବର୍ତ୍ତୀ ପ୍ରଶ୍ନ, +90 କେଉଁ ଦେଶର କୋଡ଼୍ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ତୁର୍କୀ। +90 ତୁର୍କୀ ଦେଶର କୋଡ଼୍ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ରବିବାରକୁ କେବେ ଛୁଟି ଦିନ ବୋଲି ଘୋଷଣା କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ରବିବାରକୁ କେବେ ଛୁଟି ଦିନ ବୋଲି ଘୋଷଣା କରାଯାଇଥିଲା? ଏହାର ଉତ୍ତର ମୋତେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ସାରା ଦୁନିଆର ମହଙ୍ଗା ଫଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁବେରୀ ତରଭୁଜ। ୟୁବେରୀ ତରଭୁଜ ଫଳ ସାରା ଦୁନିଆର ମହଙ୍ଗା ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, କେଉଁ ଖେଳାଳି ଏକ ଓଭରରେ 6ଟି ୱିକେଟ୍ସ ନେଇଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଖେଳାଳି ଏକ ଓଭରରେ 6ଟି ୱିକେଟ୍ସ ନେଇଥିଲେ? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ତାର ଘରୁ ବାହାରକୁ ବାହାରିଲା ପରେ ମୁଣ୍ଡ ଗଡ଼େଇ ମରିଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଦିଆସିଲ କାଠି। ପରବର୍ତ୍ତୀ ପ୍ରଶ୍ନ, ଏକ ଜିନିଷ କୁହ ଯେଉଁଟା କଳା ହେଲେ ସଫା ଆଉ ଧଳା ହେଲେ ମଇଳା। ଏହାର ସଠିକ୍ ଉତ୍ତରଟି ହେଉଛି କଳାପଟା ବା ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼ ଯେଉଁଟାକି କଳା ହେଲେ ସଫା ଆଉ ଧଳା ହେଲେ ମଇଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା? ଏହାର ସଠିକ୍ ଉତ୍ତରଟି ହେଉଛି ଅସରପା। ଅସରପା ଏପରି ଏକ ଜୀବ ଯାହାର ରକ୍ତର ରଙ୍ଗ ଧଳା ଅଟେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।